ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ରେମତା ଗ୍ରାମ ପଞ୍ଚାୟତର ମହୁଦି ଗ୍ରାମରେ ଏକ ୭ ଦିନିଆ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏବଂ ଫାଷ୍ଟ ଏଡ୍ ଟ୍ରେନିଂ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଲଖନପୁର ବିଡିଓ ଶ୍ରୀ ଜୟନ୍ତ ସାହୁ ଆନୁଷ୍ଠାନିକ ଭାବେ ଏହି ଟ୍ରେନିଂ କ୍ୟାମ୍ପର ଉଦ୍ଘାଟନ କରିଥିବା ବେଳେ ଅତିରିକ୍ତ ବିଡିଓ ଶ୍ରୀ ଗୋପାଳ କୃଷ୍ଣ ମିଶ୍ର ଓ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅକ୍ଟୋବର 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟ୍ରେନିଂ ଦିଆଯାଇଥିବା ବେଳେ 16 ଓ 17 ତାରିଖରେ ଫାଷ୍ଟ ଏଡ୍ ଟ୍ରେନିଂ ଦିଆଯାଇଥିଲା। ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ମାଷ୍ଟର ଟ୍ରେନର ଶ୍ରୀ ଶୁଭେନ୍ଦୁ ପଣ୍ଡା ଓ ମଣ୍ଟୁ ଭୋଇ ଏହି କାର୍ଯ୍ୟକ୍ରମ ମାଧ୍ୟମରେ 50 ଜଣ ସ୍ୱେଚ୍ଛାସେବୀଙ୍କୁ ଟ୍ରେନିଂ ଦେଇଥିଲେ। ବନ୍ୟା ବାତ୍ୟା ସମୟରେ କୌଣସି ବିପର୍ଯ୍ୟୟ ଆସିଲେ କେମିତି ଲୋକଙ୍କୁ ଖୋଜାଯିବ ବା ଉଦ୍ଧାର କରାଯିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବା ସହିତ ପ୍ରାକ୍ଟିକାଲ ଟ୍ରେନିଂ ମଧ୍ୟ ଦିଆଯାଇଥିଲା। ଅନୁରୂପ ଭାବେ ରୋଡ ଆକ୍ସିଡେଣ୍ଟ ସମୟରେ, ପାଣିରେ ବୁଡ଼ି ଯାଉଥିବା ସମୟରେ, ଗଛ ପଡ଼ିଗଲେ ଓ ଗଛ କାଟିବା ସମୟରେ, ଘର ଭିତରେ ହେଉଥିବା ଦୁର୍ଘଟଣା ସମୟରେ କେମିତି ରେସ୍କ୍ୟୁ କରାଯାଏ, ସେ ବିଷୟରେ ଉପସ୍ଥିତ ସ୍ୱେଚ୍ଛାସେବୀମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ଉଦ୍ଯାପନୀ ଉତ୍ସବରେ ରେମତା ସରପଞ୍ଚ ଶ୍ରୀ ପ୍ରଫୁଲ୍ଲ ସିଂ, ଅତିରିକ୍ତ ବିଡିଓ ଗୋପାଳକୃଷ୍ଣ ମିଶ୍ର ଓ ଜିଲ୍ଲା ପ୍ରକଳ୍ପ ଅଧିକାରୀ ସୁଶାନ୍ତ କୁମାର ମିଶ୍ର ଉପସ୍ଥିତ ରହି ଟ୍ରେନିଂ ଦେଇଥିବା ସମସ୍ତ ସ୍ୱେଚ୍ଛାସେବୀଙ୍କୁ ମାନପତ୍ର ଦେଇ ଉତ୍ସାହିତ କରିଥିଲେ। Bureau report, Srishti news.